ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଖନନ ବେଳେ ମିଳିଥିବା ସିଂହମୂର୍ତ୍ତି ଗଙ୍ଗ ରାଜତ୍ୱ ସମୟର। ମାଟି ତଳେ ରହିଛି ଏକ ସୁଡ଼ଙ୍ଗ ସମେତ ଆଉ କିଛି କୀର୍ତ୍ତିରାଜି। ମଙ୍ଗଳବାର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଅନୁଧ୍ୟାନ ବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଘଟଣାସ୍ଥଳରୁ ଏଏସ୍ଆଇ ବିଶେଷଜ୍ଞ କିଛି ପ୍ରାଚୀନ ପଥରଖଣ୍ଡ ସମେତ ମରହଟ୍ଟା ସମୟର ମାଟିପାତ୍ର ଉଦ୍ଧାର କରିଛନ୍ତି। ମିଳିଥିବା କ୍ଷତବିକ୍ଷତ ସିଂହମୂର୍ତ୍ତି ଦୁଇଟିର ଉପଯୁକ୍ତ ସଂରକ୍ଷଣ କରାଯିବ ବୋଲି ଏଏସ୍ଆଇ ଭୁବନେଶ୍ୱର ମଣ୍ଡଳ ଅଧୀକ୍ଷକ ଡକ୍ଟର ଅରୁଣ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। ତାଙ୍କ ନେତୃତ୍ୱରେ 6 ଜଣିଆ ଦଳ ଅଭ୍ୟର୍ଥନା ପ୍ରକୋଷ୍ଠ ପାଇଁ ଖୋଳାଯାଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ମାଟି ତଳେ ପ୍ରାୟ 1000 ବର୍ଷ ତଳର କିଛି କୀର୍ତ୍ତିରାଜି ରହିଥିବା ସୂଚନା ମିଳିଛି। ପ୍ରାୟ 30 ଫୁଟ ତଳେ ଏହିସବୁ ବିରଳ କୀର୍ତ୍ତିରାଜି ରହିଥିବା ଆଶଙ୍କା କରାଯାଉଛି। ତେଣୁ ପୁଣି ଖନନ କରାଯିବା ସହ ଅନୁଧ୍ୟାନ ଓ ଅତ୍ୟାଧୁନିକ ସ୍କାନର ମାଧ୍ୟମରେ ଯାଞ୍ଚ କରାଯିବା ପ୍ରସ୍ତାବ ରହିଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏଏସ୍ଆଇ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠରେ ସିଂହମୂର୍ତ୍ତି ସମ୍ପର୍କରେ ଉଲ୍ଲେଖ କରାଯାଇଥିବା ଡକ୍ଟର ମଲ୍ଲିକ ସୂଚନା ଦେଇଛନ୍ତି। ହାଇକୋର୍ଟରେ ମକଦ୍ଦମା ବିଚାରାଧୀନ ଥିବାବେଳେ ଏ ସମ୍ପର୍କରେ ଏବେ ଅଧିକ ତଥ୍ୟ ଦେବା ସମ୍ଭବପର ନୁହେଁ ବୋଲି ଶ୍ରୀ ମଲ୍ଲିକ କହିଛନ୍ତି। ଖନନ ସ୍ଥଳରୁ ପ୍ରାଚୀନ ସିଂହମୂର୍ତ୍ତି ମିଳିବା ଖବର ଗଣମାଧ୍ୟମରେ ପ୍ରକାଶ ପରେ ଏ ସମ୍ପର୍କରେ ତଦନ୍ତ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପକ୍ଷରୁ ଏଏସ୍ଆଇକୁ ଚିଠି ଲେଖାଯାଇଥିଲା। ତାହାକୁ ଭିତ୍ତି କରି ମଣ୍ଡଳ ଅଧ୍ୟକ୍ଷ ଡକ୍ଟର ମଲ୍ଲିକ ଓ ବରିଷ୍ଠ ପ୍ରତ୍ନତତ୍ତ୍ୱ ସଂରକ୍ଷଣ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ଦଳ ମଙ୍ଗଳବାର ଅପରାହ୍ନରେ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ଏମାର ମଠକୁ ଲାଗି ରହିଥିବା ଖନନ ସ୍ଥଳର ମଝିଭାଗରେ ଗାତ ଖୋଳାଯାଇ ପ୍ରାଚୀନ କୀର୍ତ୍ତିରାଜି ସମ୍ପର୍କରେ ଅନୁଧ୍ୟାନ କରାଯାଇଛି।